ମାଉସୀ ମାନେ ବହୁତ ଭଲ ରୋଷେଇ କରନ୍ତି। ଚାଲନ୍ତୁ ଦେଖିବା ଆମର ଖଟାର ପ୍ରସ୍ତୁତି କେମିତି ହେଉଛି। ସୋରିଷ ତେଲ, ଏଇଟା କ'ଣ ଜିରା ପକେଇଛୁ? ଜିରା ଲଙ୍କା ତାକୁ ସବୁ ଛୁଙ୍କ ଦେଇଦେଲେଣି ମାଉସୀ। ତେଜପତ୍ର। ଆରେ ବଡ଼ ଖୁସୁଣ୍ଡା, ବଡ଼ ଖୁସୁଣ୍ଡା ଏଠି ରଖିଦେଲୁ କି?
ଅଦା ଅଦା।
ଅଦା। ମାଉସୀ, କ୍ଷୀରିଟା ସେଇପଟେ ବସେଇଛି, ଏଇଟା ଏଇଠି ନେଇ ଆସିଯାଇଥାନ୍ତା। କାରଣ ଏଇଟା ବସିବାକୁ ଗୋଟେ ପାଖ ଇଏ ହେଇଛି ନା, ଡର ବି ଲାଗୁଛି ଏଇଟା।
ଖଟା ରେଡି ହେଇଗଲା ଏବେ। ଦେଖନ୍ତୁ ଖଟାର କଲର୍ କେମିତି ଆସିଛି।
ଜିରା ଲଙ୍କା ଗୁଣ୍ଡ ପକେଇ
ଜିରା ଗୁଣ୍ଡ ପଡ଼ିଯାଇଛି ଅଲରେଡ଼ି। ଦେଖନ୍ତୁ କଲର୍ କେମିତି ଆସୁଛି, ପୁରା ବହୁତ ସୁନ୍ଦର କଲର୍ ଖଟାର ଆସୁଛି, ବାସ୍ନା ବି ବହୁତ ଅଛି। ଏପଟେ ରସଗୋଲା ପାଇଁ ଏପଟେ ପ୍ରିପେୟାର ସରିଲାଣି। ଦେଖନ୍ତୁ ରସଗୋଲା ପାଇଁ ପୁରା ଦଳା ହେଇକି ଅଛି ରସଗୋଲା। ଦେଖନ୍ତୁ ମାନେ ଅଛି ଆଉ ଗୋଲ ଗୋଲ ହେଇକି ପଡ଼ିବ ଖାଲି। ସବୁ ପଡ଼ିଯାଇଛି। କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ଅଦା ଘଷା ହେଇ ପକା ହେଇଛି, ଆଉ କ'ଣ ତ ଖଜୁରୀ କୋଳି ପଡ଼ିଛି। ଫାଇନାଲି ରେଡ଼ି ହେଇଗଲାଣି। ଏପଟେ ମିଠା ପାଇଁ ପ୍ରିପେୟାର ହେଇଗଲାଣି। ମିଠା ଘଷା ହେଇକି ଅଛି, ତିଆରି ହେଇଗଲା ରସଗୋଲା। ପୁରା ଫୁଲିକି ଡବଲ ହେଇଛି, ଦେଖନ୍ତୁ କେମିତି ହେଇଛି। ରସଗୋଲା ଫୁଲିକି ଡବଲ ହେଇଛି ଦେଖନ୍ତୁ। ଏପଟେ ଆମର ପନିର ଛଣା ହେଇଛି, ପନିର ପାଇଁ। ତାପରେ ଏବେ ଆଳୁ କଟା ଯାଉଛି ପନିର ପାଇଁ। ଟିକେ ଆଳୁ ପକାଅ, ପାଣିଟା ପକାଅ, କଳା ପଡ଼ି।
ଧୋଇକି ପକେଇବି ନା ଏମିତି ଛାଣିବି।
ହଉ, ହେଇଗଲା ଏଇଟା, ଫାଇନାଲି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲୁ ମିଠା ପାଇଁ। ଦେଖନ୍ତୁ ଆମର ପନିର ପୁରା କଷା ଚାଲିଲାଣି। ଆଉ ଏପଟେ ପାୟସ ପୁରା ରେଡ଼ି ହେଇଗଲାଣି। ପାୟସ ପୁରା ହାଣ୍ଡି ହେଇଗଲାଣି, ପୁରା ହାଣ୍ଡି ହେଇଗଲାଣି। ପୁରା ସବୁ ରେଡ଼ି ହେଇଗଲାଣି। ଆଉ କ'ଣ ବାକି ରହିଲା? ଚିକେନ୍ ବାକି ରହିଲା।
ଚିକେନ ଭାତ।
ଚିକେନ୍ ଭାତ ଡାଲି ହବ। ଆଉ ଡାଲି ତ ଫ୍ରିଜ୍ ଭେଜେଇ ଚିକେନ୍ ଭେଜେଇ ଦଉନ।
ଆଁ? ଡାଲି ଭେଜେଇ ଦବ, ଠିକ ଅଛି।
ଖାଇବା ଚାଲୁନ, ଭାତ ବସେଇ ଦଉନ ଖାଇବା।
ଏଇଟା ହେଇସାରିଲା ପରେ ଭାତ ଏଇଠି ବସିବ ନା।
ଆଉ ଏଇଟା କ'ଣ ହେବ ଏଇଟା?
ଏଟା ପାଣି ଗରମ କରା ହେଇକି ଢଳା ହବ। ଆଉ କସ୍ତୁରୀ ମେଥିଟା ଭଜା ହେଇ ହାତରେ ଦଳା ହେଇକି ପକା ହବ।
ଆଉ ବେଶୀ ଥାଉ ଘାଣ୍ଟନି। ତାପରେ ଏବେ କ'ଣ କରିବା ତ?
ତଳଟା ଲାଗିଯାଉଛି, ସେଥିପାଇଁ
ଆଉ ଗରମ ଏଇଟା କାଟିଦିଅ ଏଟାକୁ, ଏଇଟା ବସିଯିବ ଆପେ ଆପେ।
ବସିଛ କି?
ହଁ, 2 ଘଣ୍ଟା ପରେ ବସିଯିବ ଏଇଟା। ମିଲ୍କ ପକାଇକି ନା ବସେଇଦେବ ଏଇଟା। ଖରା ରଖିନି ମାନେ ଲଗେଇବ ବେଲୁନ ଲଗେଇବ, କିଛି କାମ ନାହିଁ।
ଆସିଲା ମୋବାଇଲ ଟିପେ, ଲାପଟପ୍ ଦେଖିବା, ଆଉ କିଟା କରିଛୁ ମତେ କହ।
ବାଣୀ, କୁକର ଧୋଇଲୁ? କୁକରଟା ଧୋଇକି ଜଲ୍ଦି ଦିଅ ମତେ। କୁକର ଧୋଇକି ଚିକେନ ଧୋଇକି ଜଲ୍ଦି ଦିଅ। ଚିକେନଟାକୁ ଲୁଣ, ହଳଦୀ, ଜିଞ୍ଜର ଗାର୍ଲିକ ପେଷ୍ଟ ବୁଳେଇକି ତାକୁ ଟିକେ ଭାଜି ଦେଇ କାଢିଦବା।
ଏଉରୁ।
ଟୁକୁନା, ଚିକେନଟା ଧୋଇଲନି? ସେ ଧୋଇବାନି ମନା କରିଦେଲା ନା, ତମେ କହିଲ ମୁଁ ଧୋଇମି।
ଚିକେନ ଧୋଇବି ପାଇଁ ଅଲରେଡ଼ି କଷା ହେଇଗଲାଣି। ଏପଟେ କବାବ ଛଣା ହେଉଛି, ଦେଖନ୍ତୁ କବାବ ଛଣା ହେଉଛି, ଆଳୁ ଛଣା ହେଇଛି। ଏଠି କବାବ ମସଲା ପାଇଁ ମସଲା ଗୁଳା ହେଇଛି, ଏପଟେ କବାବ ଛଣା ହେଉଛି। ଦେଖନ୍ତୁ ସବୁ ଫୁଙ୍କା ସରିଗଲା। ହ୍ୟାପି ଆନିଭର୍ସରୀ ବେଲୁନ ସବୁ ଫୁଙ୍କା ହେଇଗଲା। ଏପଟେ ବବୁଆ ତାର ବହୁତ ମେହନତ କରିକି ଏତିକି ତାର ଫୁଙ୍କିଛି। ସକାଳୁ କାଲିଠୁ ଏତିକି ତାର ଫୁଙ୍କି ଚାଲିଛି। ବଡ଼ ଫୁଙ୍କା ତାର ସରୁନି, ଏତିକି ଫୁଙ୍କିବ ତାର ସରୁନାହିଁ, ସକାଳ ରାତିରୁ ଫୁଙ୍କୁଛି। ଆହୁରି ଦେଖନ୍ତୁ ଆଉ 5-6ଟା ଫୁଙ୍କିବା ପାଇଁ ତାର ଅଛି। ପୁରା ଏତିକି କାମ ତାକୁ ଦିଆହେଲା, ଏତିକି କାମ ତାର ସରୁନାହିଁ। ଏପଟେ ଆମର ସନ୍ଧ୍ୟା ପରେ ମନ ଦୁଃଖରେ ତାର ବସିକି କୁଟୁଛି। କ'ଣ କୁଟୁଛି? ଅଦା ରସୁଣ କୁଟୁଛି। ମାନେ ସକାଳୁ ଖାଲି ଅଦା ରସୁଣ ଖାଲି କୁଟି ଚାଲିଛି, ମାନେ ସେତିକି ସରୁନାହିଁ ତାର। 4ଟା ହେଇଗଲା, ସକାଳୁ ଗୋଟେ 4ଟା ହେଇଗଲା। ଏପଟେ ଟିକିନାନୀ ତାର ସବୁ ସକାଳ ପୂର୍ବରୁ କୋସିସ କରିକି ଲାଷ୍ଟ ସବୁ ଆଇଟମ୍ କରିସାରିକି ଲାଷ୍ଟ ଚିକେନଟା ବାକି ରଖିଛନ୍ତି। ଏପଟେ ଚିକେନ ପକୋଡ଼ା ଚାଲିଛି।
ଆଉ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ସେ ଟୋଟାଲ କିଛି କାମ କରୁନାହାନ୍ତି, ଖାଲି ଆମକୁ ମାନେ ଗାଳି ଦଉଛନ୍ତି।
ହଁ।
ନିଜେ କାମ କଲେ ଆମକୁ କହୁଛନ୍ତି।
ହଁ, ଶଳା ମୁଁ ଯେତିକି ସବୁ ରୁଟିଟା ଫିଙ୍ଗି।
କେକ୍ କାଟିଲା ବେଳେ ଉପରୁ ରହନ୍ତି ନା।
ଆଗେ ଭିଡ଼ିଓଟା ଆରମ୍ଭ କରେ ଠାକୁରଙ୍କ ପାଖରୁ, ଠାକୁରଙ୍କୁ ଭିଡ଼ିଓ।
ଠାକୁର ପାଖରେ କେକ୍ ଅଛି।
କେକ୍ ବି ଖରାପ ହେଇଛି।
ଛାଡ଼ ଛାଡ଼, ସେମିତି।
ଚେୟାର ପଦା।
ବାଲକୋନି ଦିଅ, ବାଲକୋନି।
କିଛି କୁହ ଏମିତି।
କୁହା ହବ।
ସେଇଟା ସେପଟେ ଜଳିବ ସେଟା।
ସେଟା ଦେଖିକି ପିଟିଲା।
ହେ କହୁଛି।
ହାପି ଆନିଭର୍ସରୀ ଦାଦୁ।
ପାଉନି ତିନି ଜଣ କାଟ।
ହଁ, ସେଇ।
ଏଟା ଜଳୁନି, ଛାଡ଼।
ସେଟା ଉଠେଇକି ଆଣି।
ଆର ଗୋଟେ ଉଲ୍ଟି।
ନା ନା।
ବଡଟା କରି ଦେଖୁନ ବୋଉ, ବଡଟା କରି।
ଏ ଛାଡ଼ ଦିଅ ସେ।
ହବନି।
ଏଟା ନାହିଁ, ତା ସଳିତା ନାହିଁ।
ସେଇଟା ସେଣ୍ଟରରେ ଲଗେଇ ଦିଅ।
ସଳିତା ନାହିଁ।
ବାବା, ବାପା କାନ୍ଦେ କମଳା।
ତ ଏଇଟା ଚାଲ।
ହଁ।
ହୁଁ।
ହଁ।
ସେଟା ଉଠେଇ ଦଉନା।
ଦାଦା, ଆପଣ କେତେ ଖୁସି କୁହନ୍ତୁ। ଲାଜ କ'ଣ କରୁଛନ୍ତି କହୁନାହାନ୍ତି? ଆଜି ଭଳିଆ ଦିନରେ ମ୍ୟାରେଜ କରିଥିଲ।
ଏଇ ପାସପୋର୍ଟଟା କି ମାର କାହାର ଏଟା ବାଉନି ମାଲ ମାମୁଁ ଦେଖିବ ବୋଲି କହିଲା, ଲାଗିଗଲା।
ନିଅ।
ତମେ ଦେଖେଇଲନି ସେ।
ସେ ଝିଅକୁ ଦେଲ, ମା ପିଇସି ଦେଲ। ହଁ, ମୋତେ ନିଅ, ମୋ
ବାବୁ, ଏଠିକି ରହେ, ମୁଁ ଖାଇଦିଏ ତ ଦେଇ ନ ଖାଉ।
ଯାଉଛି ବା।
ସେ ଖାଇବ, ତମେ ଜାଣିଛ ମିଠା।
ଏମିତି ଲାଇଫ ଟାଇମ୍ ଦାଦୁ ଜଗନ୍ନାଥ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।
ଆ ଦେହର ଡାଇବେଟିସ୍ ଟାବଲେଟ୍ ଅଲରେଡି ମିକ୍ସ ଅଛି, କିଛି ପ୍ରୋବ୍ଲେମ ନାହିଁ।
ନିଅ।
ସେ ଖାଏନି ଭାଇ, ସତରେ ଖାଏନି।
ଖାଇବେ, ଛୋଟ ଛୁଆ କଣ ଅଛି?
ବୁଝିଲ ନା? ଆ ଦେହରେ ଡାଇବେଟିସ୍ ଟାବଲେଟ୍ ମିକ୍ସ ଅଛି, କିଛି ପ୍ରୋବ୍ଲେମ ହବନି ଯିଏ ମିଠା ଖାଇନି।
नहीं, बस हो गया। ना ना, बस बहुत बहुत खा लिया। नहीं नहीं, बस हो गया।
नहीं, बहुत खा। ଗାଡ଼ିର ଲଗେଇବ ତାଇ।
କିଏ ପୁଣି ଫୋନ କରୁଛି?
ଏ ଗାଡ଼ି
लीजिए, सब खा लीजिए, सब लीजिए।
ଏମିତି ଯେ ଜଗନ୍ନାଥ କରନ୍ତୁ, ସବୁବେଳେ ଦାନ୍ତ ଦେଖାନ୍ତୁ ଦାଦୁ, 32ଟା ଦାନ୍ତ। ଆଉ ଦାଦୁ, ତମ ମୁଣ୍ଡରେ କ'ଣ ସାମ୍ପୁ ଲାଗିଛି, ଗାଧେଇନ କି?
ହଁ, ପବନ ଚାଲେ।
ଇଆଡ଼େ ଇଆଡ଼େ ଦେଖ, କି ହସ। लोकेश को कुछ बोलोगे दादू के लिए?
वीडियो बन रहा है ना।
तुम खाओ, तुम खाओ, मैं नहीं खाऊंगा।
ଏ ଆଣ୍ଟି ଅଙ୍କଲ।
और थोड़ा ले जाओ।
ना ना ना, बस बस।
और थोड़ा ले जाओ, और थोड़ा ले जाओ।
ना ना ना, जाना।
ले जाओ, ले जाओ, ले जाओ।
अंकल।
ठीक है, नहीं ଭାତ।
ହାତ ବଢ।
ଦିଅ।
ଫିଲ୍ମ ଷ୍ଟାଇଲ ହାତ ବଢାଇବ। ପୁଚୁ ଦେଇଛି କିନ୍ତୁ
ଦିଅ, ଆସ, ଉଠି ଆସ, ଆସ, ଫଟୋ।
ସାଙ୍ଗରେ ଗୋଟେ ଉଠ, ଆସ, ଗୋଟେ ନିମୁନା ରହିବ ନା ଆଉ କଣ?
ଏ ଏଟା ଖାଇବୁନି ଆଉ।
ଚକୋଲେଟ।
ସରିଗଲା ଆନିଭର୍ସରୀ।
ଏଟା ପୁଣି କି କଥା?
ଏଟା କେକ୍ ବାପା ଆମ ପୁଚୁ ଆଣିଛି।
ନା, ନା।
ସ୍ପେଶାଲ କେକ୍ ଆମ ପୁଚୁ ଆଣିଛି।
ସରିଗଲା ସରିଗଲା କହିବା କଥା ନୁହେଁ, ଆଗକୁ ଯେମିତି ଆସିବ ସେଇଟା ଭାବ।
ଏ ଏଟା ଆମର ସରିଗଲା ନା ଆଉ, କେକ୍ କାଟିବା ସରିଗଲା ନା ଆଉ।
ଫଟୋ
ବାବୁ, କାଲି ଗୋଟେ କେକ୍ ଆଣିବୁ।
ଗୋଟେ ଫଟୋ ଉଠ।
ତାଙ୍କୁ ଖୁଆଉନ, ସେଇଟା ଗୋଟେ ଫଟୋ ଉଠେ।
ହଁ, ସେ ଖୋଇଲା ବେଳେ ଫଟୋ ଉଠେ।
ତାଙ୍କୁ ଖୁଆଉନ, ମତେ।
ଆମକୁ କି କହୁଛ?
ମୁଁ ଖାଇବି, ଟିକେ ଖାଇବି। ହଁ, ବାସ୍ ଏତିକି।
ତମେ ଦି ଜଣ।
ଯଦି ବା ଏଲାଉ ନଥିବ ତାହେଲେ ଆଣିକି ଛାଡ଼ିବ।
ଭିଡ଼ିଓ କରୁଛି ଦାଦୁ।
ନା, ଫଟୋ।
ସେ ଭାଇ।
ଫଟୋ ଉଠେଇ।
ନା, ଏତେ ଇଣ୍ଟରେଷ୍ଟରେ କଣ କହୁଛନ୍ତି, ମୁଁ ଏବେ ହିଁ ବାହାରିନି କଣ ପାଇଁ ମୁଁ
ଏବେ ବାହାରିନି ମାନେ।